ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ପଢ଼ିବା, that is your pigeon hole principle. କ'ଣ ପିଲେ ତମର ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ହେଲା। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବି, ୟା ରିଲେଟେଡ୍ ଗୋଟେ କ'ଣ ସର୍ଟ କ୍ୱେଶ୍ଚିନ୍ ଆସିବ ହେଲା, ପଚାରିପାରେ define pigeon hole principle, pigeon hole principle କ'ଣ ହେଲା। ତାପରେ ତା ରିଲେଟେଡ୍ କିଛି କିଛି ଛୋଟ ଛୋଟ ନ୍ୟୁମେରିକାଲ ବିଷୟରେ ମଧ୍ୟ ଡିସ୍କସନ୍ କରିବା ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଗ୍ରୁପ୍ ବିଷୟରେ ଜାଣିନ, ମୁଁ ସମସ୍ତଙ୍କୁ କହିଦେଉଛି ପିଲେ, ତୁମକୁ ଟୋଟାଲି ଆଉ ଯେଉଁ କ'ଣ +3ର ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ୍ ଅନର୍ସ ପାଇଁ ତୁମକୁ ଆଉ ଅଫଲାଇନ୍ ଟ୍ୟୁସନ୍ ବାହାରେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସବୁ ଜିନିଷ ଡିଟେଲ୍ସରେ ଆମ ଚ୍ୟାନେଲରେ ପଢ଼ା ହେଉଛି ହେଲା। ତ ସବୁ ଜିନିଷର notes, PDF, video, selection question, everything ତୁମକୁ ପ୍ରୋଭାଇଡ଼ କରାହେବ ହେଲା। ତ ବହୁତ ସାରା ପିଲା ଅଲରେଡ଼ି ଜଏନ୍ ହେଇକି ପଢ଼ୁଛନ୍ତି। ଯଦି ତୁମେ ଫୁଲ୍ ଲେନ୍ଥ ସବୁ ଜିନିଷ ଡିଟେଲ୍ସରେ ପାଇବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମକୁ ବାହାରେ ଟୋଟାଲି ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁ ଦେଖ ବୋଲେ, ସେମ୍ କୋର୍ସକୁ ତୁମେ ବାହାରେ 5000 6000 ଦେଇକି ପଢ଼ିବ, ତାଠୁ ବେଷ୍ଟ ତୁମର ଫୁଲ୍ ସେମିଷ୍ଟାର ଯେଉଁ first semester all paper only କେତେ 500 ରୁପିଜ୍ରେ ପଢ଼ିବ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି କେତେ ପିଲେ 500 ରୁପିଜ୍ରେ ପୁରା ସେମିଷ୍ଟାର ତୁମର କମ୍ପ୍ଲିଟ୍ ହେଇଯିବ, ଓନ୍ଲି 500 ଟଙ୍କା, ବୁଝିପାରିଲ ପିଲେ? ମାତ୍ର 500 ଟଙ୍କାରେ ପୁରା ଫାର୍ଷ୍ଟ ସେମିଷ୍ଟାରର ସବୁ ପେପର ତୁମର କମ୍ପ୍ଲିଟ୍ ହେଇଯିବ ହେଲା। ତୁମକୁ ସିଲେକ୍ସନ୍ କୋଶ୍ଚିନ୍ ମିଳିବ, ଡିଟେଲ୍ସ ଭିଡ଼ିଓ ମିଳିବ, ପର୍ସନାଲ ଡାଉଟ୍ କ୍ଲିୟରିଂ କ୍ଲାସ୍ ମିଳିବ, ଯାହା ବି ପର୍ସନାଲ ତୁମ ଡାଉଟ୍ ଅଛି ତୁମେ ଡାଇରେକ୍ଟ ପଚାରି ପାରିବ, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ ହେବ ଓନ୍ଲି କେତେ 500 ରୁପିଜ୍ରେ, ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ ଜିନିଷ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ। କାହିଁକି ୟୁଟ୍ୟୁବରେ ଯେଉଁ ଅପଲୋଡ଼ ହେଉଛି ସେଇଟା କ'ଣ ଡେମୋ ଭର୍ଜନ ରହୁଛି ହେଲା। ତ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ତୁମେ ସବୁ ଜିନିଷ ଫୁଲ୍ ଲେନ୍ଥରେ ପାଇବ, ବୁଝିପାରିଲ? ଚାଲ ଷ୍ଟୁଡେଣ୍ଟ, ଫଟାଫଟ ଷ୍ଟାର୍ଟ କରିବା। ତ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ ପିଲେ ହେଲା। ତ ଦେଖ ପିଲେ, ତ ଟପିକ୍ର ନାଁ କ'ଣ? ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ହେଲା। ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ର ମତଲବ କ'ଣ? ସିମ୍ପଲ୍ କଥା, ପିଜିଅନ୍ ମତଲବ ପାରା, ହୋଲ୍ ମତଲବ କ'ଣ ଯେଉଁ କଣା ଅଛି, ଯେଉଁପଟେ କ'ଣ ପାରା ପଶିକି ଯିବ ହେଲା। ତ ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ର ମତଲବ ଶୁଣ, ଫାର୍ଷ୍ଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, ସେଇଥିରେ ତୁମେ ବୁଝିଯିବ ହେଲା। ତ ଡେଫିନେସନ୍ କଥା ପରେ ଯିବା। ଭାବିନିଅ ଛଅ କେତେଟା ହୋଲ୍ ଅଛି? 8ଟା ହୋଲ୍ ଅଛି ହେଲା। 1 2 3 4 5 6 7 8, କେତେଟା? 8ଟା ପିଜିଅନ୍ ହୋଲ୍ ଅଛି। କେତେଟା ଅଛି ବୋଲେ 8ଟା ତୁମର ପିଜିଅନ୍ ହୋଲ୍ ଅଛି ହେଲା। ତ ଏଠି ମୁଁ n is equal to 8 ନେଲି ହେଲା। ତ n କ'ଣ ତୁମର ନମ୍ବର ଅଫ୍ ପିଜିଅନ୍ ହୋଲ୍, କ'ଣ ପିଲେ ନମ୍ବର ଅଫ୍ ପିଜିଅନ୍ ହୋଲ୍ ହେଲା। ଏବେ ଭାବ ତମ ପାଖରେ କେତେଟା ପାରା ଅଛି? 9ଟା ପାରା ଅଛି। କେତେଟା ପାରା ଅଛି? 9ଟା ପାରା ଅଛି। 8ଟା ହୋଲ୍ ଅଛି, 9ଟା ପାରା ଅଛି ହେଲା। ଏବେ ଦେଖ କେତେଟା ପାରା ଅଛି? 9ଟା ପାରା। P1, P2, P3, P4, P5, P6, P7, P8, P9, ବୁଝିପାରିଲ ପିଲେ? 8ଟା ହୋଲ୍ ଅଛି ଆଉ ତମ ପାଖରେ ପାରା କେତେଟା ଅଛି? 9ଟା ପାରା ଅଛି ହେଲା। ତାହେଲେ ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ କ'ଣ କହୁଛି? ଯଦି ତମେ ସବୁ ହୋଲ୍ରେ ଗୋଟେ ଗୋଟେ ପାରାକୁ ଛାଡ଼ୁଛ, ଏଇ ହୋଲ୍ରେ P1, P2, ଗୋଟେ ଗୋଟେ ଇଚ୍ ହୋଲ୍ରେ ଗୋଟେ ଗୋଟେ ପାରାକୁ ଛାଡ଼ି ଚାଲିଲ ହେଲା, P3, P4, P5, P6, P7, P8 ହେଲା। ତ ଗୋଟେ ପାରା ଏମିତି ନିହାତି ରହିଯିବ, ଯାହାକୁ କ'ଣ କରିବାକୁ ପଡ଼ିବ ତୁମକୁ କ'ଣ ସେମ୍ ହୋଲ୍ରେ ପୁରେଇବାକୁ ପଡ଼ିବ ହେଲା। ମତଲବ ସିମ୍ପଲ୍ କଥା କହିବି, ଗୋଟେ ହୋଲ୍ରେ ନିଶ୍ଚୟ ରୂପରେ ଆଟଲିଷ୍ଟ ଦୁଇଟା ପାରାକୁ ତୁମକୁ ପୁରେଇବାକୁ ପଡ଼ିବ, ବୁଝିପାରିଲ ପିଲେ? ଗୋଟେ ହୋଲ୍ରେ ଆଟଲିଷ୍ଟ ତୁମକୁ ଦୁଇଟା ପାରାକୁ ଯେମିତି ହେଲେ ପୁରେଇବାକୁ ପଡ଼ିବ, ସିମ୍ପଲ୍ କଥା, ବୁଝିପାରିଲ? ଗୋଟେ ହୋଲ୍ରେ ଆଉ ଗୋଟେ କିଏ ବଞ୍ଚିଗଲା? P9ଟା ବଞ୍ଚିଗଲା। ତାକୁ ଆଇଦର ତୁମେ ଏଇଠୁ ଏଇ ହୋଲ୍ରେ ପୁରାଅ, ନହେଲେ ଏଇ ହୋଲ୍ରେ, ନହେଲେ ଏଇ ହୋଲ୍ରେ, ଏଇ ହୋଲ୍ରେ, ଏଇ ହୋଲ୍ରେ, ଯେଉଁ ହୋଲ୍ରେ ପୁରାଅ, ତ ଆଟଲିଷ୍ଟ ଗୋଟେ ହୋଲ୍ରେ କ'ଣ କରିବାକୁ ପଡ଼ିବ? ଦୁଇଟା ପାରାକୁ ତୁମକୁ ଯେମିତି ହେଲେ ବି ପାସ୍ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ତାକୁ ହିଁ କହନ୍ତି ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍। ତାକୁ କ'ଣ କହନ୍ତି ପିଲେ? ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ହେଲା। କ'ଣ କହିଛି? If m pigeons are assigned ହେଲା, if n pigeons are assigned ହେଲା, m ହେଉଛି number of pigeons and n number of କ'ଣ ରହିଲା ତମର ପିଜିଅନ୍ ହୋଲ୍ସ ହେଲା, n number of pigeon holes ହେଲା। ଆଉ କଣ୍ଡିସନ କ'ଣ ପିଲେ ତମର m ଟା ହେଲା, m is greater than n ଅଛି ହେଲା। ତ ପାରା ସଂଖ୍ୟା ଅଧିକା ଅଛନ୍ତି, ହୋଲ୍ ନମ୍ବର ଅଫ୍ ହୋଲ୍ରୁ ପାରା ସଂଖ୍ୟା ଅଧିକା ଅଛନ୍ତି ହେଲା। Then at least one pigeon hole contain two or more pigeon ହେଲା। At least one pigeon hole ହେଲା, ଆଟଲିଷ୍ଟ କୋଉ ନା କୋଉ ଗୋଟେ ହୋଲ୍ରୁ ତମକୁ ଆଟଲିଷ୍ଟ ଦୁଇଟା ପାରାକୁ ପାସ୍ କରିବାକୁ ପଡ଼ିବ, ବୁଝିପାରିଲ ପିଲେ? ତ ୟାକୁ ହିଁ କହନ୍ତି ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍। କ'ଣ କହନ୍ତି ପିଲେ? Pigeon hole principle. Clear? କ'ଣ କହିଛି ପିଲେ? If m pigeons are assigned to n number of pigeon holes, then at least one pigeon hole contain two or more pigeon holes, ବୁଝିପାରିଲ ପିଲେ? If କ'ଣ କଣ୍ଡିସନ କ'ଣ ପିଲେ ତମର m is greater than n, କ'ଣ m is greater than m ହେଲା। M ହେଉଛି ତମର ନମ୍ବର ଅଫ୍ କ'ଣ ପିଲେ ତମର ପିଜିଅନ୍ ହେଲା, n ହେଉଛି ନମ୍ବର ଅଫ୍ ହୋଲ୍ସ ହେଲା। ଚଲୋ, ତ ଏକ୍ଜାମରେ ଡେଫିନେସନ୍ ଆଉ ଗୋଟେ ବି ଡେଫିନେସନ୍ ଲେଖିଛି, ଦେଖ ଏଇଟା ବି ଲେଖିପାରିବ। If m pigeons occupy n pigeon holes where m is greater than n, then at least one pigeon hole must contain two or more pigeon, ବୁଝିପାରିଲ ପିଲେ? ସିମ୍ପଲ କଥା, this is called pigeon hole principle ହେଲା। ଚାଲ କିଛି କିଛି ଏକ୍ଜାମ୍ପଲ ଦଉଛି, ଭାବିନିଅ ହେଲା, ଭାବିନିଅ କିଛି କିଛି ଏକ୍ଜାମ୍ପଲ ଦଉଛି, ତମେ ଭାବ। In a group of 13 student, କେତେଟା ଷ୍ଟୁଡେଣ୍ଟ ଅଛନ୍ତି? 13 ଜଣ ପିଲା ଅଛନ୍ତି। କେତେଟା ପିଲା ଅଛନ୍ତି ପିଲେ? 13 ଜଣ ପିଲା ଅଛନ୍ତି ଭାବିନିଅ ହେଲା। ତାହେଲେ There must be at least two children who born in the same month ହେଲା, same month ହେଲା। ତ ଭାବିନିଅ 13ଟା ଷ୍ଟୁଡେଣ୍ଟ ଅଛନ୍ତି, ତ କିଏ ଜାନୁଆରୀ କିଏ ଜନ୍ମ ହେଇଥିବ, କିଏ ଫେବୃଆରୀରେ, କିଏ ମାର୍ଚ୍ଚରେ, କିଏ ଏମିତି ସବୁ March, April, May, June, July ଏମିତି ଚାଲିଥିବ। ଏବେ ପିଲା କେତେଟା ଅଛନ୍ତି? 13ଟା। କିନ୍ତୁ ମାସ କେତେଟା ଅଛି? ମାସ ତ 12ଟା ଅଛି ନା, ମାସ 12ଟା ଅଛି। ତ ନିହାତି ରୂପରେ ଗୋଟେ ମାସରେ 2ଟା ପିଲା ନିହାତି ରୂପରେ ଜନ୍ମ ହେଇଥିବେ, ଆଟଲିଷ୍ଟ କହିଛି ହେଲା। ଗୋଟେ ମାସରେ 2ଟା ପିଲା ଜନ୍ମ ହେଇଥିବେ ମାନେ କିମ୍ବା ଆଟଲିଷ୍ଟ ମତଲବ କ'ଣ, 2ଟା କିମ୍ବା 2ଟାରୁ ଅଧିକା ପିଲା ଜନ୍ମ ହେଇଥିବେ, ସେମିତି ହେବ ନା। କାହିଁକି ଦେଖ, ପିଲା ଅଛନ୍ତି କେତେଟା? 13ଟା ପିଲା ଅଛନ୍ତି। ତୁମର କେତେ ପିଲା? 13ଟା ପିଲା ହେଲା। କିନ୍ତୁ ମାସ କେତେଟା ଅଛି? 12ଟା ହେଲା। ମାସ କେତେଟା ଅଛି? 12ଟା ହେଲା। ଏବେ ନିହାତି ରୂପରେ ଏମିତି କ'ଣ ହେବ ହେଲା, କାହିଁକି 13ଟା ପିଲା ଅଛନ୍ତି, ମାସ ତ 13ଟା ହେଇଯିବ ନା। ଏମିତି ହେଇପାରିବନି କି ସବୁ କ'ଣ ସବୁ ମାସରେ ଗୋଟେ ଗୋଟେ ପିଲାକୁ ତୁମେ ବାଣ୍ଟି ଦେଲା ପରେ ଗୋଟେ ପିଲା ନିହାତି ରୂପରେ ବଞ୍ଚିଯିବ। ତ ସେଇ ପିଲାଟା ହେଲା, ସେଇ ପିଲାଟା ନିହାତି ରୂପରେ କେଉଁ ଗୋଟେ ଏମିତି ମାସରେ ଜନ୍ମ ହେଇଥିବ ଯେ ଗୋଟେ କ'ଣ ରିପିଟ୍ ହେବ। କ'ଣ ହେବ ପିଲେ? ରିପିଟ୍ ହେବ। ବୁଝିପାରିଲ ପିଲେ? ରିପିଟ୍ ହେବ ତ ମତଲବ ବୁଝିପାରିଲ ତ ପିଲେ? ହେଲା, ତାହେଲେ ନିହାତି ଏମିତି ଗୋଟେ ମନ୍ଥ ଆସିବ ଯୋଉଠି କ'ଣ 2ଟା ପିଲା ଜନ୍ମ ହେଇଥିବେ, 2ଟା ପିଲା କ'ଣ ଜନ୍ମ ହେଇଥିବେ। ବୁଝିପାରିଲ ପିଲେ? ତ ତାକୁ ହିଁ କହନ୍ତି ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍। ତାକୁ କ'ଣ କହନ୍ତି ପିଲେ? ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍। ତ ଏଠି କ'ଣ ଥିଲା? 13ଟା ପିଲା ଥିଲେ, ଆଉ ତୁମର ମାସ କେତେଟା ଅଛି? 12ଟା, 12 ମାସ ହିଁ ଅଛି ହେଲା। ତ ତୁମେ ଯଦି ପିଲା ହିସାବରେ ବାଣ୍ଟି ଦେବ, ଗୋଟେ ପିଲା ଜାନୁଆରୀରେ, ଗୋଟେ ଫେବୃଆରୀରେ, ଗୋଟେ ମାର୍ଚ୍ଚରେ, ଗୋଟେ ଏପ୍ରିଲରେ, ଗୋଟେ ଜୁନରେ, ଜୁଲାଇରେ, ଏମିତି କରି କରି ସବୁ ବାଣ୍ଟି ଦେଇଗଲ, ତ 12ଟା ପିଲାର 12ଟା ମାସ କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁ ଗୋଟେ ପିଲାଟା ବଞ୍ଚିଗଲା, ସେ ନିହାତି ରୂପରେ ଏଇ 12 ମାସ ଭିତରେ କେଉଁଠି ଗୋଟେ ଜନ୍ମ ହେଇଥିବ। ତ 12 ମାସ ଭିତରେ ଯଦି କେଉଁଠି ଗୋଟେ ଜନ୍ମ ହେଇଯିବ, ତାହେଲେ ସେଇ ମାସଟା କ'ଣ ହେବ? ରିପିଟ୍ ହେବ। ତ that means ଗୋଟେ ମାସରେ ଏକ କିମ୍ବା ଏକରୁ ଅଧିକା ପିଲା ଜନ୍ମ ହେବାକୁ କ'ଣ ଜନ୍ମ ହେଇଥିବେ ହେଲା। ତାକୁ ହିଁ କହନ୍ତି ତୁମର ପିଜିଅନ୍ ହୋଲ୍ ହେଲା। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍, ଇଏ ଗୋଟେ ଏକ୍ଜାମ୍ପଲ୍ ଦେଖିଲ, ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା। କ'ଣ କହୁଛି? ଏମଙ୍ଗ 27, କ'ଣ କହୁଛି? 27 ଇଂଲିଶ ୱାର୍ଡ ହେଲା, at least two word begin with the same letter ହେଲା। Two word begin with the same letter ହେଲା। ଭାବିନିଅ କ'ଣ 27ଟା ୱାର୍ଡ ଅଛି। କେତେ? 27ଟା ୱାର୍ଡ ଅଛି ହେଲା। ତ ଏମିତି କରିକି ଭାବିନିଅ W1, W2, ଏମିତି କରି ଡଟ୍ ଡଟ୍ ଡଟ୍। କେତେଟା ୱାର୍ଡ ଅଛି ବୋଲେ 27ଟା ୱାର୍ଡ ଅଛି ହେଲା। କେତେଟା ୱାର୍ଡ ଅଛି? 27ଟା ୱାର୍ଡ ଅଛି ହେଲା। ତାହେଲେ ମୁଁ ଯଦି ସବୁ କ'ଣ କରୁଛି, ସବୁ କ'ଣ ଆଲଫାବେଟ୍କୁ ନେଇକି ଗୋଟେ ଗୋଟେ ୱାର୍ଡ ବନେଇ ବନେଇ ଚାଲିବି। ଫାର୍ଷ୍ଟ ଭାବିନିଅ ଏ ରୁ ଷ୍ଟାର୍ଟ ହେଉଛି, ତାପରେ ବି ରୁ ଷ୍ଟାର୍ଟ ହେଉଛି, ସି ରୁ ଷ୍ଟାର୍ଟ ହେଉଛି। ଇମାଜିନ୍ କର, ଫାର୍ଷ୍ଟ ଏ ରୁ ଷ୍ଟାର୍ଟ ହେଉଛି, ତାପରଟା ବି ରୁ, ତାପରେ ସି ରୁ, ଡି, ଇ, ଏଫ୍, ଏମିତି କରି କରି ଲାଷ୍ଟଟା କେତେ ଜେଡ୍ ରୁ ଷ୍ଟାର୍ଟ ହେଲା। ହେଲା, କ'ଣ ଜେଡ୍ ରୁ ଷ୍ଟାର୍ଟ ହେଲା। ଏବେ ଆଲଫାବେଟ୍ କେତେଟା ଅଛି? 26ଟା ଆଲଫାବେଟ୍ ଅଛି। ନିଶ୍ଚୟ କେତେଟା ଆଲଫାବେଟ୍ ଅଛି ତୁମର? ଟୋଟାଲ 26ଟା ଆଲଫାବେଟ୍ ଅଛି। କିନ୍ତୁ ତମର କ'ଣ କହିଛି? ଅଲମୋଷ୍ଟ କ'ଣ କହିଛି? ଏମଙ୍ଗ 26 ୱାର୍ଡ ହେଲା, ତ 27 ୱାର୍ଡ ହେଲା। 27ଟା ୱାର୍ଡ ଯେତେବେଳେ ବନେଇବ, ନିଶ୍ଚୟ ଆଉ ଗୋଟେ ଯେଉଁ ୱାର୍ଡ 26ଟା କ'ଣ କଲେ, 26ଟା ଲେଟରରେ ତୁମେ କ'ଣ କଲ, 26ଟା ଲେଟରରେ କ'ଣ କଲ, 26ଟା ୱାର୍ଡ ବନେଇଦେଲ। କିନ୍ତୁ ନେକ୍ସଟ ଯେଉଁ କ'ଣ କହିଛି ଏଠି? 27 ଇଂଲିଶ ୱାର୍ଡ। ତ ଆଉ ଗୋଟେ ଯେଉଁ ୱାର୍ଡ ବଞ୍ଚିଗଲା, ସେ ନିଶ୍ଚୟ ୟା ଭିତରୁ କେଉଁଠି ଗୋଟେ ରିପିଟ୍ ହେବ। ନିଶ୍ଚୟ ସେ ୟା ଭିତରୁ କେଉଁଠି ଗୋଟେ ହିଁ ଷ୍ଟାର୍ଟ ହେଇଥିବ। ତାକୁ ହିଁ କହନ୍ତି ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍। ବୁଝିପାରିଲ ପିଲେ? That is simple ହେଲା। କ'ଣ କହିଲା ପିଲେ? If m pigeons occupy in n number of pigeon hole where m is greater than n, then at least one pigeon hole must be contain two or more pigeon. ସରିଲା କଥା ହେଲା। ମତଲବ ଯଦି କ'ଣ ଅଛି ପିଲେ, 8ଟା ପିଜିଅନ୍ କ'ଣ ଅଛି, ହୋଲ୍ ଅଛି, 8ଟା ପିଜିଅନ୍ ହୋଲ୍ ଅଛି, ଆଉ ଆଠ କେତେଟା, 9ଟା ପିଜିଅନ୍ ଅଛନ୍ତି, ପାରା ଅଛନ୍ତି। ତାହେଲେ ତ ସମସ୍ତଙ୍କୁ ଯଦି ଗୋଟେ କଣାରୁ ଯିବେ, ସମସ୍ତେ ଯଦି ଜଣେ ଜଣେ ଗୋଟେ ଗୋଟେ କଣାରୁ ଯିବେ, ତାହେଲେ ଗୋଟେ କଣା ଏମିତି ନିଶ୍ଚୟ ଥିବ, ଗୋଟେ ହୋଲ୍ ଏମିତି ନିଶ୍ଚୟ ଥିବ ଯାହା ଥ୍ରୁରୁ କ'ଣ ଆଟଲିଷ୍ଟ 2ଟା ପାରା ଯାଇଥିବେ। ୟାକୁ ହିଁ କହନ୍ତି ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ହେଲା। If m pigeon contain n pigeon holes ହେଲା, if m pigeon contain n pigeon holes and m is greater than n, then two or more pigeon occupy the same pigeon hole. This statement is called pigeon hole principle ହେଲା। ତ ଏକ୍ସାମରେ ପଡ଼ିଲେ ଷ୍ଟେଟମେଣ୍ଟ ଆରାମସେ ଲେଖିପାରିବ। ବୁଝିପାରିଲ ପିଲେ? ତ ଇଏ ହେଲା ତୁମର ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ହେଲା। I Hope student ତୁମେ ଆରାମସେ ବୁଝିପାରିଥିବ। ତ ଇଏ ହେଲା ତୁମ ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ର କ'ଣ ପାର୍ଟ 1 ଭିଡ଼ିଓ ହେଲା। ତ ଏଇ ହିସାବରେ ମୁଁ ଡିଟେଲ୍ସରେ ପାର୍ଟ 2, ପାର୍ଟ 3 ତୁମ ଡିସ୍କ୍ରାଇବ୍ କରିବି, ଯାହାଦ୍ୱାରା କି ତୁମର କନସେପଚୁଆଲି ସବୁକିଛି କ୍ଲିୟର ହେଇଯିବ ହେଲା। ତ ସମସ୍ତଙ୍କୁ କହୁଛି ବୋଲେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓକୁ ସିକ୍ୱେନ୍ସିଆଲି ୱାନ୍ ବାଇ ୱାନ୍ ଦେଖିପାରିବ। ସବୁ ଜିନିଷ ଟେଲିଗ୍ରାମରେ ପ୍ରୋଭାଇଡ଼ ହେଉଛି, ଡିଟେଲ୍ସରେ ନୋଟ୍, ଡିଟେଲ୍ସରେ ଭିଡ଼ିଓ, ସବୁ ଜିନିଷ ପ୍ରୋଭାଇଡ଼ କରାହେଉଛି। ତୁମକୁ ଟିକେ ବି ଅସୁବିଧା ହେବନି। ବୁଝିପାରିଲ ପିଲେ? ବହୁତ ସାରା ପିଲା ତୁମ ସିନିୟର ମାନେ ବି ମଧ୍ୟ ଗ୍ରୁପ୍ରେ ଜଏନ୍ ହେଇକି ବହୁତ ବଢ଼ିଆ ମାର୍କ ସ୍କୋର କରୁଛନ୍ତି। ତ ସମସ୍ତଙ୍କୁ କହୁଛି ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ତୁମେ ଫୁଲ୍ ଲେନ୍ଥ ଭିଡ଼ିଓ ସବୁ ଦେଖିପାରିବ। ବୁଝିପାରିଲ ପିଲେ? ତ I Hope student ତୁମେ ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ବୁଝିଗଲ ହେଲା। ତା ଗୋଟେ ପଏଣ୍ଟ ହେଲା, if one pigeon is assigned to the pigeon hole, then m minus n pigeons are left. କେତେଟା ପିଜିଅନ୍ ବଞ୍ଚିଯିବ? M minus n pigeon ବଞ୍ଚିଯିବ। M minus n pigeon ମତଲବ ଦେଖ, ପିଜିଅନ୍ କେତେଟା ଥିଲେ, ପାରା କେତେଟା ଥିଲେ? 9ଟା। ହୋଲ୍ କେତେଟା ଥିଲା? 8ଟା। ତ 9 ମାଇନସ୍ 8, ତ ଗୋଟେ କ'ଣ ହେଲା? ପାରା ବଞ୍ଚିଗଲା। କ'ଣ ହେଲା? ଗୋଟେ ପାରା ବଞ୍ଚିଗଲା, ଗୋଟେ ପାରା ବଞ୍ଚିଗଲା, ଯିଏକି କ'ଣ ହେବ, କୋଉଠି ନା କୋଉଠୁ ରିପିଟ୍ ହେବ ହେଲା। Having assigning to a pigeon hole ହେଲା, at least one pigeon hole contain two or more pigeon hole ହେଲା। ତ at least ଗୋଟେ ହୋଲ୍ ତ ଏମିତି ଥିବ ଯାହା ଥ୍ରୁରୁ କ'ଣ ଥିବ, ତମକୁ ଦୁଇଟା ପାରାକୁ ତମକୁ ପାର କରିବାକୁ ପଡ଼ିବ। ଆଟଲିଷ୍ଟ ଦୁଇଟା ପାରାକୁ ତମକୁ ପାର କରିବାକୁ ପଡ଼ିବ। ୟାକୁ ହିଁ କହନ୍ତି ପିଜିଅନ୍ ହୋଲ୍ ପ୍ରିନ୍ସିପଲ୍ ହେଲା। I Hope student ସବୁ କିଛି ବୁଝିପାରିଥିବ। ତ thank you for watching, student.